ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପଶୁପାଳନର ଶୁଭାରମ୍ଭ ହୋଇଯାଇଛି। ଏହି ମତ୍ସ୍ୟ ଓ ପଶୁପାଳନ ସଭାଟିକୁ ଶୁଭ ଉଦ୍ଘାଟିତ କରିଥିଲେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ଓ ଜିଲ୍ଲା ଫିସରୀ ଅଫିସର ଓ ଫିସରୀ ଡାଇରେକ୍ଟର ଓ ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଧାୟକ ସଞ୍ଜୀବ ମଲ୍ଲିକ ଓ ଅନ୍ୟ ବ୍ୟକ୍ତି ବିଶେଷମାନେ। ଓ ଭଦ୍ରକ ଜିଲ୍ଲାରୁ ଆସିଥିବା ପ୍ରତ୍ୟେକ ବ୍ଲକରୁ ଚାଷୀ ଭାଇ ଭଉଣୀମାନେ ଏଠାରେ ଷ୍ଟଲ୍ ପକାଇ ନିଜ ନିଜର ମତ୍ସ୍ୟ ଓ ପଶୁପାଳନ ସମ୍ପର୍କରେ ଭାଗ ନେଇ ଚାଷୀ ଭାଇମାନଙ୍କୁ ସଚେତନ କରିବା ସହିତ ସରକାର ଦେଉଥିବା ସବସିଡି ଉପରେ ଆଲୋଚନା କରିଥିଲେ ଏବଂ କେମିତି ନିଜ ନିଜର ଘର ଅଗଣାରେ ମତ୍ସ୍ୟ ପଶୁ ଚାଷ କରି ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ ସରକାର ପ୍ରତ୍ୟେକ ଜିଲ୍ଲାରେ ମତ୍ସ୍ୟ ଆଉ ପଶୁପାଳନ ଉପରେ ଅଧିକ ଆକର୍ଷଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।